ତଦାରଖ କରୁଛନ୍ତି। ମନ୍ତ୍ରୀମାନେ ସମସ୍ତେ ଦାୟିତ୍ୱ ରହିକି କାର୍ଯ୍ୟକୁ ସମ୍ପୂର୍ଣ୍ଣ ତୁଲାଇବା ପାଇଁ ଦାୟିତ୍ୱ କରିଛନ୍ତି। ଯିଏ ଯାହା ବିଭାଗ ଅଛି, ସେ ବିଭାଗକୁ ସେ ତୁଲେଇବେ। ସେଇପାଇଁ ତ ବିଭାଗ ବଣ୍ଟା ହେଇଛି। ତେଣୁ ବିଭାଗରେ ସମସ୍ତ ମନ୍ତ୍ରୀମାନେ ନିଷ୍ଠା ସହିତ ମଧ୍ୟ କାମ କରୁଛନ୍ତି।
ସାର୍, କେତେ ଆସିବେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ?
କେତେ ଆସିବେ ତ ଏଇନା କହିହେବନି, ଆପଣ ଜାଣିଯିବେ ଆସ୍ତେ ଆସ୍ତେ। ତା ରେଜିଷ୍ଟ୍ରେସନ କରୁଛନ୍ତି ବିଭିନ୍ନ। ଆଜି ତ 3500 ଉପରେ ରେଜିଷ୍ଟ୍ରେସନ ହେଲାଣି। ତେଣୁ ଆସ୍ତେ ଆସ୍ତେ ଫିଗର ମିଳିଯିବ।
ତଥାପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଓଡ଼ିଶା ସରକାର?
ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଆପଣ ନିଜେ ବି ଅନୁଭବ କରୁନଥିବେ? ନିଜେ ବୁଲୁଥିବେ, ଆଗ ଭୁବନେଶ୍ୱର ଦେଖିଥିବେ, ଏବାରେ ଭୁବନେଶ୍ୱର ଦେଖୁଥିବେ। ତେଣୁ ନିଶ୍ଚିତ ଭାବରେ ପୁରା ସରକାର ପ୍ରସ୍ତୁତ ଅଛନ୍ତି, କାରଣ ଇଏ ଓଡ଼ିଶା ହେଉଛି ଭ୍ରାତୃତ୍ୱର ଓଡ଼ିଶା, ଇଏ ହେଉଛି ବନ୍ଧୁତ୍ୱର ଓଡ଼ିଶା, ଇଏ ହେଉଛି ଅତିଥି ଦେବ ଭବର ଓଡ଼ିଶା। ତେଣୁ ଇଏ ଅତିଥିମାନଙ୍କର କେମିତି ସମ୍ମାନ, ତାଙ୍କର ରହିବା, ଖାଇବା, ଏ ସବୁ କଥାକୁ ଗୁରୁତ୍ୱ ଦେଉଛି ଓଡ଼ିଶା।
ଡବଲ ଇଞ୍ଜିନ୍ ସରକାର ହେବା ପରେ ସାର୍, ଚାଷୀଙ୍କ କଥା କୁହନ୍ତୁ, 3 ଦିନରେ ପୁଣି ଥରେ ବୀମା ରାଶି ତାରିଖ ମଧ୍ୟ ବଢ଼ିଲା। ମୋଦି ମଧ୍ୟ ୟା ଭିତରେ ତିନିଥର ଆସି ସାରିଲେଣି, ଆଉ ଦୁଇଥର ଜାନୁଆରୀ ଆସିବେ। ତେଣୁ ଡବଲ ଇଞ୍ଜିନ୍ ସରକାର ହେବା ପରେ ଓଡ଼ିଶାକୁ କେନ୍ଦ୍ର ନେତୃତ୍ୱ ବା କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଉଛନ୍ତି?
ଆପଣ ଅନୁଭବ କରୁନାହାନ୍ତି? ଆପଣମାନେ ଅନୁଭବ କରୁଥିବେ, ସରକାର ହେବାର 6 ମାସ ହେଇନି, ତିନି ତିନି ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେଲାଣି। ମାନନୀୟ ପ୍ରଧାନମନ୍ତ୍ରୀ ଆସି ସାରିଲେଣି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏଠି ଆପଣଙ୍କର ଡିଜି କନଫରେନ୍ସ, ଏ ଗୋଟେ ଛୋଟ କଥା ନୁହେଁ। ସାରା ଭାରତବର୍ଷର ସବୁ ଡିଜିଙ୍କ କନଫରେନ୍ସ ଓଡ଼ିଶାରେ ହେଲା। ନେଭି ଡେ, ଅସମ୍ଭବ କଥା ସମ୍ଭବ ହେଲା, ପୁରୀରେ ହେଲା। ମହାମହିମ ରାଷ୍ଟ୍ରପତି ସେଠି ଉପସ୍ଥିତ ହେଲେ। ଆଜି ସବୁଠାରୁ ସମ୍ମାନଜନକ କଥା, ଓଡ଼ିଶାର ଭବିଷ୍ୟତର କଥା ଆଜି ନିର୍ମାଣ ହେବାକୁ ଯାଉଛି 8ରୁ 10। ଏତେ ବଡ଼ କଥା, ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ବା ଉତ୍ସବ ଓଡ଼ିଶାକୁ ଚୟନ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଇଏ ଡବଲ ଇଞ୍ଜିନର ସରକାରର କୃତିତ୍ୱ ବା ଭଲ ପାଇବା।
ଓକେ।